ଗୋଟିଏ ପଟେ ମୃତ୍ୟୁ ପାଇଁ ପରିବାର ଆଖିରୁ ଲୁହ ଶୁଖିନାହିଁ, ଆଉ ଏକ ମୃତ୍ୟୁ ପରିବାରକୁ ଭାଙ୍ଗି ଦେଇଛି। ସେପଟେ ଜେଜେଙ୍କର ଏକାଦଶ କର୍ମ, ଏପଟେ ଜଳୁଛି ନାତୁଣୀର ଚିତା। ଜେଜେଙ୍କର ଏକାଦଶ ଥିବାରୁ ତିନି ନାବାଳିକା ଭଉଣୀ ଗାଧୋଇବାକୁ ଯାଉଥିଲେ। ସତେ ଯେମିତି ସେ ସମୟକୁ ଅପେକ୍ଷା କରି ବସିଥିଲା ଯମ। ଦୁଇ ସାନ ଭଉଣୀ ଭାସିଯିବାର ଦେଖି ବଡ଼ ଭଉଣୀ ସେମାନଙ୍କୁ ଉଦ୍ଧାର କରିବାକୁ ନଈକୁ ଡେଇଁ ପଡ଼ିଥିଲେ। ଦୁଇ ଭଉଣୀ ବଞ୍ଚିଗଲେ ସିନା, ହେଲେ ଦୁଇ ଭଉଣୀକୁ ବଞ୍ଚାଇବାକୁ ଯାଇ ନିଜେ ଜୀବନ ହାରିଲେ ବଡ଼ ଭଉଣୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସାଧକନଗର ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ଲୁଣା ନଦୀରେ ଦୁଇ ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ବଡ଼ ଭଉଣୀ। ମୃତ ନାବାଳିକା ଜଣକ ଅଷ୍ଟମ ଶ୍ରେଣୀର ଛାତ୍ରୀ ଋତୁପର୍ଣ୍ଣା ସାହୁ। ଉଦ୍ଧାର ହୋଇଥିବା ଦୁଇ ଭଉଣୀ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧି। ସେ ଏବେ ପୁରା ସୁସ୍ଥ ଅଛନ୍ତି। ଏ ଘଟଣାକୁ ନେଇ ସାଧକନଗର ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ସିଏ ଆମର ଆଜି ଥିଲା 11 ଥିଲା ଆମ ବାପାଙ୍କର। ନଦୀ କୂଳକୁ ଯାଇଥିଲେ 10ଟା 10:30 ବେଳେ ତା ମା ସହିତ ସମସ୍ତେ ଗାଧେଇ ଯାଇଥିଲେ। ସେ ଟାଇମ୍ରେ ତାଙ୍କର ତିନି ଭଉଣୀ, ଦୁଇ ଭଉଣୀ ଯାକ ବୁଡ଼ି ଯାଉଥିଲେ। ତା ମା ଥିଲା ପାଖରେ, ଦୁଇ ଜଣ ଧଇଲେ। ଆଉ ଗୋଟେ ବଡ଼ ଯିଏ ଟିକେ ଦୂରକୁ ପାଣିରେ ସ୍ରୋତ ଥିଲା, ତାପରେ ଗଭୀର ବି ଥିଲା ଟିକେ, ସେଇଟାରେ ହିଁ ବୁଡ଼ିଗଲା। ତାପରେ ଅଧଘଣ୍ଟା ଘଣ୍ଟା ଖୋଜାଖୋଜି କଲା ପରେ ଅଧଘଣ୍ଟା ପରେ ବି ଖୋଜାଖୋଜି କଲୁ, କିଛି ପାଇଲାନି। ସେଠୁ ଆମେ ଅଗ୍ନି ବିଭାଗକୁ ଫୋନ୍ କରିଥିଲୁ, ଅଗ୍ନି ବିଭାଗ ଯାଇ ପହଞ୍ଚିଲେ। ସେଠି ଫୋନ୍ କଲା ପରେ ସେ ପହଞ୍ଚିଲା ପରେ ସେ ଖୋଜାଖୋଜି କଲୁ, ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ।
ତିନି ଭଉଣୀ ବୁଡ଼ିଥିଲେ?
ତିନି ଭଉଣୀ ବୁଡ଼ି ଯାଉଥିଲେ, ଦି ଭଉଣୀ ଉଦ୍ଧାର ମାନେ ସେ ଇଏ ବଡ଼ ଝିଅ।
ବଡ଼ ନା ସାନ? ଆଉ ସେ ଦୁଇ ଛୋଟ?
ହଁ, ଆଉ ଦୁଇ ଛୋଟ ଝିଅ।
ନଈ ଯାଇଥିଲା, ବୁଡ଼ିଗଲା ଆଉ ଗାଧଉଥିଲା ଆଉ।
କଣ ଦଶା ଥିଲା ନା କଣ?
ଆଜି 11।
ଆପଣ ଜାଣିପାରିଲେନି ନା କେମିତି କଣ?
ଗାଧଉଥିଲେ, ବୁଡ଼ିଗଲେ, ଯାଇଥିଲେ ଆଉ ବୁଡ଼ି ଗାଧେଇ ଯାଇଥିଲେ, ଗାଧେଇ ଗଲେ ବୁଡ଼ିଗଲେ ସବୁ। ତିନିଟା ଛୁଆ ବୁଡ଼ି ଯାଉଥିଲେ, 2 ଜଣ ଆଇଲେ, ଇଏ ବୁଡ଼ିଗଲା ଆଉ।
ସାର୍, ତିନିଟା ପିଲା ଗାଧଉଥିଲେ, ତିନି ଜଣ ବାଲି ତଳକୁ ଆସିକି ପୁରା ଆମେ ତାଙ୍କ ସାନ ବାପା ତଳେ ଗାଧଉଥିଲେ, ମୁଁ ନଈ ବନ୍ଧରେ ଆଉଥିଲି। ତାହେଲେ ଚିଲେଇଲେ, ସାନ ବାପା, ସାନ ବାପା, ଆମେ ବୁଡ଼ିଗଲୁ, ବୁଡ଼ିଗଲୁ। ଦୁଇଟା ପିଲା ଉଦ୍ଧାର ହେଇଗଲେ, ଏଇ ପିଲାଟା ଆଉ ଟୋଟାଲ ବୁଡ଼ିଗଲା। ବୁଡ଼ିଗଲା ହେଲେ ଆମ ସେଇ 3-4 ପୁରୁଷ ପାଣି ଆମର ଆଜ୍ଞା ଉପାୟ କିଛି ନାହିଁ।
କଟକ ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।